କହିଲେ ତମେ ଝିଅକୁ ରଖିବ? ମୁଁ କହିଲି ହଁ, ମୁଁ ରଖିବି ଆଜ୍ଞା। ନା ତମେ ବିବାହ ହେବ? ମୁଁ କହିଲି ହଁ, ବିବାହ ହେବି।
ଜଣକୁ ଭଲ ପାଇଲି, ସେମିତି ଧୋକା ପାଇଲି। ଆଉ ଜଣକୁ ଭରସା କରିକି ହାତ ବଢ଼େଇଥିଲି, ସିଏ ବି ସେମିତି ଦେଲା। ଆଉ ଥରେ ହେଇପାରେ କି ନ ହେଇପାରେ, କ'ଣ ସେଥିରେ ଗ୍ୟାରେଣ୍ଟି ଅଛି କି? ଆଉ ଯଦି ସେମିତି ହେଲା, ମୁଁ ଡାଇରେକ୍ଟ ମିଡ଼ିଆ ଆଗକୁ ଆଣିକି କୋର୍ଟ ମ୍ୟାରେଜ୍ କରିବି, ତାକୁ ବାହା ହେବି।
ତାର ଫ୍ୟାମିଲି କ'ଣ ବର୍ତ୍ତମାନ ତମେ ତାଙ୍କୁ ଛାଡ଼ିଦିଅ, ତାଙ୍କ ଫ୍ୟାମିଲି ସେ ଭଲରେ ରହନ୍ତୁ, ତମ ଫ୍ୟାମିଲି ଯିଏ ସିଏ ଭଲରେ ରହନ୍ତୁ। ଈଶ୍ୱରଙ୍କରୁ ତମେ କଟିଯାଇଛ ମାନେ ସବୁଠୁ କଟିଯାଅ, ମୋ ସହିତ ଚାଲି ଆସ। ନାଇଁ ଯଦି ମୋତେ ମନା କରିବ, ମୁଁ ପଳେଇଯିବି। ଏତିକି ହେଇଛି କଥା।
ମୁଁ ମିଡ଼ିଆ ଆଗକୁ ଆଣିକି ପ୍ରମାଣ ଦେଇକି ବାହା ହେବି। ମିଡ଼ିଆ ବାଲା ବି ସେ ପୁଅ ଘରକୁ ଯିବ, ଘର ଦ୍ୱାର ସବୁ ଦେଖିବ। ତାପରେ ମୋ ହାତ ତାଙ୍କ ପାଖରେ ଖଞ୍ଜିବେ କି ନ ଖଞ୍ଜିବେ, ସେତେବେଳେ କଥା ଅଛି। ମୋର ଏଇଟା ଆଗେ ସରିସାରୁ।
ସେ ଭିଡ଼ିଓଟା ଦେଖିବା ଭିତରେ ମୁଁ ରାତି ସାରା ବି ଶୋଇନି, ସେଇ ଭିଡ଼ିଓ ଦେଖୁଛି, ବିଭିନ୍ନ ପ୍ରକାର ଇଏ କରିଛି। କିନ୍ତୁ ମୁଁ ସେଇ ଭିଡ଼ିଓ ବି ବାରମ୍ବାର ଦେଖିଲି। ମୁଁ ଗୋଟେ ପ୍ରତିଶ୍ରୁତି ନେଲି ଯେ ମୁଁ ଏ ଝିଅଟାକୁ ଆଣିବି, ଆଉ ସେଠିକି ଯାହା ତ ଭାଗ୍ୟରେ ଆଉ କ'ଣ। ସଦାବେଳେ ଲକ୍ଷ୍ୟ ସେ ଝିଅଟାର ଯେଉଁ କାନ୍ଦଣା ଫାନ୍ଦଣାଟା ଦେଖିକିରି ମୋତେ ବହୁ କଷ୍ଟ ଲାଗିଲା।
ଆଉ ଯେଉଁମାନେ ମୋତେ କହୁଛନ୍ତି, ସେ ତ ବାହାର ଲୋକ ନା, ସେ କ'ଣ ମୋ ନିଜ ଲୋକ ହେଇଛନ୍ତି କି? ସିଏ କହିବା କଥା କୁହନ୍ତୁ, ସେଗୁଡ଼ା ଶୁଣିବା ନାହିଁ। ଯାହା ଘରେ ମା ଭଉଣୀ ନଥିବ, ସେ ଏଇମାନେ କହିବେ କି ତାଙ୍କ ସ୍ତ୍ରୀ କି ତାଙ୍କ ଝିଅମାନଙ୍କୁ ବାନ୍ଧିକି ରଖିନାହାନ୍ତି। ମୋ ସହିତ ଏବେ ଯାହା ଘଟିଛି ସେଇଟା ମୁଁ ଜାଣିଛି। କାଲି ସକାଳେ ତାଙ୍କ ଘରେ ନ ହେବ, ସେମାନେ କହିପାରିବେ କି? କାଲି ସକାଳେ ତମର ବି ଝିଅ ହେବ, ତମ ସ୍ତ୍ରୀ ବି ଭୁଲ ବାଟକୁ ଯିବ। ପରକୁ କହିବା ଆଗରୁ ନିଜକୁ ନିଜେ ଦେଖ।
ସିଏ କହିବେ କ'ଣ, ସିଏ ସେମିତି କହିବେ, ରହିବେ। ସମସ୍ତେ କହିବେ, ପାଟି ପାଇଁ ଏମିତି କହିବେ କି କ'ଣ କାହା ମୁଣ୍ଡ କାଟିଦେବ କି? କିନ୍ତୁ ଆମକୁ ଯେଉଁଟା ଭଲ ଲାଗେ ଆମେ କରିଚାଲିବୁ ନିଶ୍ଚିତ।
କରିବେ କହିଲେ ଟିକେ।
ଆପଣଙ୍କୁ ଆମେ କ'ଣ ଭୋଜି କରିକି ଦେଇପାରିବୁ?
ଆଉ
ଆପଣଙ୍କୁ ଆମେ ଇଏ କରିଦେବୁ ନା ଫୋନ୍ ପେ କରିଦେବୁ, ଆପଣ ଖାଇ ପିଇ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, 200 ଖର୍ଚ୍ଚ କରିବେ କି 300 ଖର୍ଚ୍ଚ କରିବେ, ଆଉ କ'ଣ ବନ୍ଦ ବାନ୍ଧି ଆମେ ଇଏ କରିପାରିବୁ କି?
ଆଚ୍ଛା,
ଆପଣଙ୍କର ସେଇ ହସ ଖୁସି ଥାଉ, ସେ ପିଲାଟି କେମିତି ମୋ ପାଖକୁ ଭଲରେ ଯାଉ, ଆମ ପରିବାରଟା କେମିତି ଭଲରେ ସୁରକ୍ଷିତ ହେଉ, ମୁଁ ଏଇଠି ଏତେ ଆଶା କରୁଛି। ଖରାପ ତ ଅନେକ ଲୋକ ଭାବିବେ, ଖରାପ ଭାବିବେ, ଭଲ ଭାବିବେ। ମୁଁ ଆଜି ଯେଉଁଟା କରୁଛି ମୋତେ ବି କାଲି ଲୋକ ଖରାପ ଭାବନ୍ତି, ମୋତେ ସେଥିରୁ କ'ଣ ମିଳିବ? ମୋ କଂସାଟା କ'ଣ ଆସିକି ମାଜି ଦେଉ? କଂସାଟା କେହି ମାଜି ଦେଉନାହାନ୍ତି। ମୁଁ ଆଜି ରୋଷେଇ କରି ଖାଇପାରୁନି, ସେଇଟା କିଏ କରିଦେଉଛି? କିଏ ଦେଲେ ମୁଠେ ଦେବ, ଓଳିଏ ଦେବ କି ଇଏ ଦେବ। ଘରେ ଝାଡ଼ୁ ମରା ହେଇପାରୁନି, ଘରେ ଧୂପ ଦିଆ ହେଇପାରୁନି, ଘରକୁ ପାଣି ଆସିପାରୁନି। ମୋ ଘରଟା ପରିବାରଟା ପୁରା ଛାରଖାର, ବହୁ ଜିନିଷ ବି ବର୍ବାଦ ହେଉଛି। କହିବେ, ସମସ୍ତେ କହିବେ, କରିବା ବାଲା କେତେ ଜଣ ଅଛନ୍ତି? ଏଇ ବର୍ତ୍ତମାନ ଭିଡ଼ିଓରେ ଦେଖିବା ପରେ ସେ ଝିଅଟି ବହୁତ କାନ୍ଦୁଥିଲା। ବର୍ତ୍ତମାନ ଏମିତି କାନ୍ଦୁଥିଲା, ଏମିତି ବି କଥା ସେ କହୁଥିଲା, ମୋର ଆଉ ଧୈର୍ଯ୍ୟ ବି ରହିଲାନି। ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ, ମୁଁ ତ ଚିହ୍ନିନି କି ଜାଣିନି, ମୁଁ ଆସି ଥାନାରେ ପହଞ୍ଚିଥିଲି। ଥାନାରେ ବି ମୋତେ କୌଣସି ପ୍ରକାର ଫୋନ୍ ନମ୍ବର ଦେଇନଥିଲେ। ତାପରେ ଜଣେ ମୋତେ ବି ଦେଲେ ନମ୍ବର। ତାପରେ ସେ ଝିଅ ସହିତ ମୁଁ ଯୋଗାଯୋଗ କରି କଥାବାର୍ତ୍ତା ହେଲି। ତାକୁ ଦେଖିନି କି ଜାଣିନି, କିଛି କରିନି। କିନ୍ତୁ ଯଦି ତାଙ୍କ ଘରେ କି ତାଙ୍କର ବିଶ୍ୱସ୍ତ ଲୋକ ଯିଏ ଥିବେ, ସେମାନେ ଏଥିରେ ସହଯୋଗ କଲେ ଆମେ ଆ ଦେହରେ ସଫଳତା ପାଇବୁ। ଆଉ
ଆପଣ ଭିଡ଼ିଓ ଦେଖି ସେ ଝିଅକୁ, ଆପଣଙ୍କର କହିବା କଥା ହେଲା ଯେ ସେ ଝିଅକୁ ରାଜି ଅଛନ୍ତି ମାନେ ମ୍ୟାରେଜ୍ କରିବା ପାଇଁ।
ମ୍ୟାରେଜ୍ କରିବା ପାଇଁ, ହଁ।
ଆଚ୍ଛା, ଯଦି ସେ ଝିଅ ରାଜି ହୁଅନ୍ତି ତାହେଲେ ମ୍ୟାରେଜ୍ କରିବେ।
ମ୍ୟାରେଜ୍ କରିବି।
ଆପଣ କରନ୍ତି କ'ଣ?
ମୋର ଆଜ୍ଞା ଫସଲ ଫାସଲି, ଚାଷବାସ, ଆମର ବିଲ ବାରି ସବୁ ପ୍ରକାର କାମ ମୁଁ କରେ।
ଆଚ୍ଛା ଆଚ୍ଛା, ଆପଣ ଚାଷବାସ କରନ୍ତି ସବୁ, ତ ଆପଣ ଘରେ ରାଜି ହେବେ?
ହଁ, ଆମ ଘରେ ତ ମୁଁ ଏକୁଟିଆ, ଆଉ ଆମ ଘରେ ଆଉ କେହି ନାହାନ୍ତି ଆଜ୍ଞା, ଏକୁଟିଆ।
ଆପଣ ଏକାଟିଆ?
ଆପଣ କେମିତି ଭାବିଲେ ସେ ଝିଅର ଭିଡ଼ିଓ ଦେଖିକି ଆପଣ ତାଙ୍କୁ ଗ୍ରହଣ କରିବା ପାଇଁ କଣ ଭଲ ଲାଗିଲା ନା ଏମିତି ହଠାତ୍?
ମୋତେ ଭଲ ଲାଗିଲା କ'ଣ ନା, ଭଲ ଲାଗିଲା ନା, ଯେତିକି ଝିଅଟା ଭଲ ଲାଗିଲା ସେତିକି କଷ୍ଟ ଲାଗିଲା। ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି, ଯେଉଁ ପ୍ରକାର କାନ୍ଦିଲା ସେ ଜିନିଷଟା ମୋତେ ବେଶୀ ଆକର୍ଷ କରେଇଲା। ଆଉ କ'ଣ, ମୁଁ ଦେଖିଲି ମୁଁ ଡାଇରେକ୍ଟ କୌଣସି ପ୍ରକାର ଚେଷ୍ଟା କରିବି, କିନ୍ତୁ ଚେଷ୍ଟା ଭିତରେ ତ ବିଫଳ ହୋଇଥିଲି। କିନ୍ତୁ ବର୍ତ୍ତମାନ ଯେକୌଣସି ଇଏରୁ ସଫଳତା ପାଇଲି, କିନ୍ତୁ ଆଗକୁ କ'ଣ ହେବ ସେ କଥା
ଆପଣ ନା ଝିଅଟି ପରଫେକ୍ଟ
ନା। ଭିଡ଼ିଓରେ ତ ତା କଥାବାର୍ତ୍ତା ଚାଲିଚଳନ କିଛିଟା ଖରାପ ଗୁଣ ଯଦି ଥିଲା, କିଛିଟା ପୁଣି ଭଲ ଗୁଣ ଅଛି ନା। ତେଣୁ ମୁଁ ତାକୁ ଆକ୍ଟିଭ କରି ଆସିଥିଲି। ଆଉ କ'ଣ,
ଆଚ୍ଛା, ଆପଣ ନିଜେ ଡିସିସନ ନେଇକି ଆସିଛନ୍ତି ନା ଆପଣ ଫ୍ୟାମିଲିରେ କହିଛନ୍ତି ନାଇଁ
ମୋ ଫ୍ୟାମିଲିରେ କେହି ନାହାନ୍ତି, ମୋର ନିଜେ ଡିସିସନ୍। ମୋତେ ସମସ୍ତେ ପ୍ରତିଶ୍ରୁତି ଦେଇ ଦେଇଛନ୍ତି ଯେ ତୁ ବର୍ତ୍ତମାନ ଚଳିବାକୁ ହଇରାଣ ହେଉଛୁ, ତୁ ଇଏ କରୁଛୁ, ତୁ ବର୍ତ୍ତମାନ ତୋ କଥା ତୁ ଯୁଆଡ଼ୁ ହେଲେ ଗୋଟେ ଭଲ ହଉ ମନ୍ଦ ହଉ ଆଣ।
ଆଚ୍ଛା, ଆପଣଙ୍କ ବୟସ କେତେ କୁହନ୍ତୁ, ଆଉ ଆପଣଙ୍କ ପୂର୍ବରୁ ମ୍ୟାରେଜ କରିଥିଲେ ନା ସେ ବିଷୟରେ କିଛି କୁହନ୍ତୁ।
ହଁ, ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମରିବା ପରେ ବର୍ତ୍ତମାନ ମୋର 16 ବର୍ଷର ଗୋଟେ ପୁଅ, 12 ବର୍ଷର ଗୋଟେ ଝିଅ। କିନ୍ତୁ ମୁଁ ତାଙ୍କୁ ନେଇ ଚାଲିଛି। ଆଉ କ'ଣ, ମୋର 44।
ଆପଣଙ୍କ ବୟସ କେତେ କୁହନ୍ତୁ? 44 ବର୍ଷ। ଆଚ୍ଛା, ସେ
ମୁଁ ସାଥି ସାଥି ନେଇଯିବି। ମୋର ଡିସିସନ୍ କ'ଣ, ସିଏ ଯଦି ମୋ ସାଥିରେ ଚଳିବ, ମୁଁ ବା ତା ସାଥିରେ ଚଳିବି। ଆମର ତ କେହି ଆଉ ଆଗକୁ ବର୍ଡ଼ର ନାହାନ୍ତି ନା। ତାଙ୍କର ଯେମିତି କେହି ନାହାନ୍ତି ବୋଲି ଆମେ ଜାଣିବା ପରେ ଆମର ବି କେହି ନାହିଁ ବର୍ଡ଼ର। ତେଣୁ
ଆପଣଙ୍କୁ ଲାଗୁନି, ଯେହେତୁ ସେ ଗୋଟେ ପ୍ରଥମେ ଜଣଙ୍କୁ ବିବାହ କରିଥିଲେ, ପୁଣି ସେକେଣ୍ଡ ଆଉ ଜଣଙ୍କୁ ଭଲ ପାଇ ତାଙ୍କ ସହିତ ପଳେଇ ଆସିଲେ, ଯଦି ଆପଣଙ୍କ ସହିତ ଏମିତି କିଛି ହେବ ସେମିତି କିଛି ମନରେ ଆସୁନି ଯଦି ଆପଣଙ୍କ ସହିତ ଏମିତି କିଛି ହେଇପାରେ?
ନା, ମୁଁ ତ ସେଇଟା କିଛି ଭାବିନି।
ହୁଁ।
ଯଦି ସେ ଈଶ୍ୱରଙ୍କର ବରାଦ ଯଦି ସିଏ କିଛିଟା ଇଏ କରେ, ତାହେଲେ ଯାହା ହେବାକୁ ବରାଦ ଥିବ। କ'ଣ ମୁଁ ସେଇଟା ଭାବିନି କେବେ। ମୁଁ ଜାଣିଛି ବାରମ୍ବାର ଯେତେବେଳେ ଗୋଟେ ଲୋକ ଭୁଲ କଲାଣି, ସେ କୌଣସି ଚେତିଯିବ ବୋଲି ମୁଁ ଆଶା କରୁଛି। ନା, ମୁଁ ମିଟ୍ କରିଥିଲି ଆଜି ବି। ଆଜି ମୁଁ ତାଙ୍କ ଫ୍ୟାମିଲି ପାଖରେ ଯାଇ ପହଞ୍ଚି ଯାଇଥିଲି। ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭାଉଜ, ତାଙ୍କର ଭଲ ମନ୍ଦ ସବୁ କିଛି। କିନ୍ତୁ ସେମାନେ ମୋତେ ସେଠୁ ଆଭଏଡ଼ କରିଦେଲେ ଯେ କହିଲେ ଆମେ ତା ବିଷୟରେ କିଛି କହିପାରିବୁନୁ, ତୁମେ ଯେଉଁଠୁ ଆସିଛ, ତୁମକୁ ଯିଏ ପଠେଇଛି, ତୁମେ ବର୍ତ୍ତମାନ ସେ ଥାନାରେ ଯାଉ ଫୋନ୍ ନମ୍ବର ନେବ, ଆମେ ସେ ବିଷୟରେ କିଛି କହିପାରିବୁନୁ ବୋଲି ମୁଁ ସେଠୁ ପଳେଇ ଆସିଲି। ଆଉ କ'ଣ।
ଆଚ୍ଛା, ତାଙ୍କ ଘର ଲୋକ ଏଇଆ କହିଲେ?
ହଁ।
ଆଉ କିଛି ଖରାପ ଭାଷାରେ କିଛି କହିଲେ?
ନା ନା।
କିଛି କହିନାହାନ୍ତି?
ନା।
ଖାଲି ଏତିକି କହିଲେ?
ହଁ। ବାବୁ ତ ସବୁ ପ୍ରକାର କହିଲେ ତୁମେ ଝିଅକୁ ରଖିବ? ମୁଁ କହିଲି ହଁ, ମୁଁ ରଖିବି ଆଜ୍ଞା। ମୁଁ ଆସିଛି ଯେତେବେଳେ ମୁଁ କାହିଁକି ରଖିବିନି? ମୁଁ ଯଦି ନ ରଖିଥାନ୍ତି ତାହେଲେ ଆସିଥାନ୍ତି କାହିଁକି? ନା ତମେ ବିବାହ ହେବ? ମୁଁ କହିଲି ହଁ, ବିବାହ ହେବି। ନା ତାହେଲେ ଆମକୁ ସେ ତ ବହୁତ ପ୍ରକାର ଥଟ୍ଟା ପରିହାସ କଲେ, ଭୋଜି ଖାଇବାକୁ ଦେବ, ୟା କରିବ ତା କରିବ। ମୁଁ କହିଲି ହଁ ଆଜ୍ଞା, ଠିକ୍ ଅଛି, ଆପଣ ଇଏରେ ନା ସେ ବି କୋର୍ଟରେ ମ୍ୟାରେଜ୍ ହେବ ଅମୁକ ଅମୁକ। କହିଲେ ସବୁ ଠିକ୍ ଅଛି, ରାସ୍ତାଟା ସଦାବେଳେ ଆଇନଟା ଆଇନ, ଆପଣ ଯାହା କରିବେ। ମୋତେ ଯଦି ଏଇଠୁ ବି ଇଏ କରି ଛାଡ଼ନ୍ତି, ମୁଁ ବି ଅବିକା ପ୍ରିପାରେସନ୍ରେ ଆସିଛି, ମୋତେ ବି ବିଦାୟ କରିଦେଲେ ମୁଁ ବି ଭଲ। ମୁଁ ଏବେ ନା ନା, ମୁଁ ତ କେବେ ସେ ଜିନିଷ କରିବିନି, ମୁଁ କେବେ ସେ ଜିନିଷ କରିବିନି। ଯେହେତୁ ଆଜି ମୁଁ ଏଭଳିଆ ପରିସ୍ଥିତିରେ ପଡ଼ିକିରି ମୁଁ ଆଜି ପୁଣି ଆଜି ଦ୍ୱିତୀୟ ବିବାହ କରୁଛି, ମାନେ ମୁଁ ତାଙ୍କୁ ସେମିତି ତା ମନରେ କି କୌଣସି ଦୁଃଖ ଦେବିନି। ସିଏ ନିଜେ ସବୁକିଛି। ହଠାତ୍ କାଲି ଆମର ଗୋଟେ ମହାଦେବଙ୍କ ମନ୍ଦିର କାମ ହେଉଥିଲା। ମୁଁ ବସିବା ଟାଇମ୍ରେ ଉପରବେଳେ ଖରାବେଳେ ଖାଇବାକୁ ଯାଇଥିଲି। ମୁଁ ମିସ୍ତ୍ରୀ ପିଲା, ମୁଁ ତ ମିସ୍ତ୍ରୀ କାମ ଛାଡ଼ି ଦେଇଛି, କିନ୍ତୁ ମୋତେ ସବୁଥିରେ ଗାଁରେ ଦିଅଁ ଦେଉଳ ଯେଉଁଠି ହେଲେ ବି କୁହନ୍ତି ଠାକୁରଙ୍କ କାମ ଆମେ କରିବୁ ନା। ମୁଁ ସେଇଠି ସେ ଭିଡ଼ିଓଟା ଦେଖିଥିଲି। ସେ ଭିଡ଼ିଓଟା ଦେଖିବା ଭିତରେ ମୁଁ ରାତି ସାରା ବି ଶୋଇନି, ସେଇ ଭିଡ଼ିଓ ଦେଖୁଛି, ବିଭିନ୍ନ ପ୍ରକାର ଇଏ କରିଛି। କିନ୍ତୁ ମୋର ସଦାବେଳେ ଲକ୍ଷ୍ୟ ସେ ଝିଅଟାର ଯେଉଁ କାନ୍ଦଣା ଫାନ୍ଦଣାଟା ଦେଖିକିରି ମୋତେ ବହୁ କଷ୍ଟ ଲାଗିଲା। ମୁଁ ସେଇ ଭିଡ଼ିଓ ବି ବାରମ୍ବାର ଦେଖିଲି। ମୁଁ ଗୋଟେ ପ୍ରତିଶ୍ରୁତି ନେଲି ଯେ ମୁଁ ଏ ଝିଅଟାକୁ ଆଣିବି, ଆଉ ସେଠିକି ଯାହା ତ ଭାଗ୍ୟରେ ଆଉ କ'ଣ। ହଁ, ମୁଁ ଫାଇନାଲ୍ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି।
ମାନେ ଏମିତି ନେବେ ନା କୋର୍ଟରେ ପୋଲିସ?
କୋର୍ଟ ହେବ, କୋର୍ଟ ହେବ, କୋର୍ଟ ସାର୍ ଆଜି ନ ହେଇପାରିଲା କାଲି ହେବ, କୋର୍ଟରେ କ'ଣ ଅଛି? ହଁ ହଁ, ନିଶ୍ଚିତ ନିଶ୍ଚିତ। ଆଇନଟା ଆଜ୍ଞା, ଆଇନଟା ଆଇନ ବାଟ ଦେଇଯିବ ନା। ଆଉ କିଏ ଅଛନ୍ତି? ସାର୍ଙ୍କୁ ଆମେ ଚିହ୍ନୁନ, ଆପଣଙ୍କୁ ବି ଆମେ କ'ଣ ଜାଣିଛୁ? ଭିଡ଼ିଓ ନିଶ୍ଚୟ ନାହିଁ, ତୁମକୁ ସେଭ୍ କରିବୁ, କିନ୍ତୁ ସାର୍ଙ୍କୁ ଆମେ ଟିକେ ବେଶୀ ଚିହ୍ନା, ବହୁତ ଦିନ ଦେଖା।
ମତେ ଯେହେତୁ ଚିହ୍ନିଛନ୍ତି, ଭିଡ଼ିଓ ଦେଖିଛନ୍ତି, କିନ୍ତୁ ହଁ।
ହଁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।
ମିଡ଼ିଆ ମାନଙ୍କ ପାଇଁ ଆଜି ଆପଣ ଜାଣିପାରିଲେ।
ଆଜ୍ଞା ଆଜ୍ଞା ହଁ, ନିଶ୍ଚିତ। ମିଡ଼ିଆ ନ ହୋଇଥିଲେ ସେଇଟା ମୁଁ ଜାଣିଥାନ୍ତି କେମିତି? ସିଏ ମୋତେ ଏମିତି ପ୍ରତ୍ୟେକ କଥା ବୁଝେଇଲେ। ସିଏ ଯେଉଁଟା ମୋତେ ବୁଝେଇଲେ, ମୁଁ ବି ତାଙ୍କ ଅପୋଜିଟ୍ ସାଇଡ଼୍ ତାଙ୍କୁ ବୁଝେଇଲି। ମୁଁ କହିଲି ତମେ ଯେଉଁଟା ଚାହୁଁଥିଲ ଯଦି ସେ ଲୋକ ସହିତ ଯିବାକୁ, ମିଡ଼ିଆଟା କାହିଁ କରୁଥିଲ? ମିଡ଼ିଆଟା କରିବାରୁ ତ ଆମେ ଏଠି ପହଞ୍ଚିଗଲୁ, ମିଡ଼ିଆକୁ ଆମେ ଦୋଷ କାହିଁ ଦେବୁ? ମୋତେ ଥାନାରୁ ଫେରେଇ ଦେଲେ, ମୁଁ କେବେ ଭାବି ପାରିନଥିଲି ଯେ ମୁଁ ଆଉ ତାଙ୍କ ସହିତ ଦେଖା ହେଇପାରିବିନି, କାରଣ ମୋ ପାଖରେ ନମ୍ବର ନାହିଁ ନା। ଜଳଖିଆ କରିବା ଭିତରେ ତେଣୁ ଏ ନମ୍ବର ମୋତେ ମିଳିଲା। ମିଳିବା ଭିତରେ ତାଙ୍କ ସହିତ ମୋର ଯୋଗାଯୋଗ ହେଲା। ଆଉ ଯୋଗାଯୋଗ ହେବା ଭିତରେ ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେବା ପରେ ସେ କହିଲେ ବର୍ତ୍ତମାନ ମିଡ଼ିଆ ଭାଇମାନେ ଆସିବେ, ଇଏ କରିବେ, ବର୍ତ୍ତମାନ ମୋର ଭରସା ନାହିଁ, ମୁଁ ଏମିତି ଚୋଟ ଖାଇଯାଇଛି। ମୁଁ କହିଲି ହଁ, ମୁଁ ବି ସେ ଷ୍ଟେଜ୍ରେ ଥିଲି, ମୁଁ ବି କହିଥାନ୍ତି ଆପଣ ଯେଉଁଟା କହିଲେ, କିନ୍ତୁ ଆପଣଙ୍କ ଖୁସି। ମୋତେ ହଁ କରିନାହାନ୍ତି କି ନାହିଁ କରିନାହାନ୍ତି, କିନ୍ତୁ ମୋ ଥରେ କଥା ହେଇଛନ୍ତି, ମୋତେ ଅଟକେଇ ରଖିଛନ୍ତି ବି, ମୋତେ ଅଟକେଇ ବି ସେ ରଖିଛନ୍ତି। କିନ୍ତୁ ମୋର ସେ ଭରସା ଅଛି। ମୋତେ ସେ ଅଟକେଇଲେ ମାନେ ମୋତେ ଥାନାଠୁ ଓମ୍ପି, ଓମ୍ପିରୁ ମଙ୍ଗୁଳି, ମଙ୍ଗୁଳିରେ ବି ମୋତେ 2 ଘଣ୍ଟା କହିଲେ ୱେଟ୍ କର, ମୁଁ ବି ୱେଟ୍ କଲି ଖାଇ ପିଇକି ସେଠି। ତେଣୁ ମୋର ତାଙ୍କ ଉପରେ ଭରସା ଅଛି ବୋଲି ଆମେ ଭାବୁଛୁ। ଆଉ କ'ଣ।